ଅଯୋଧ୍ୟା ସକାଶେ ଠାକୁର ରାମଙ୍କର ଆଜି ସେଠି ବିଗ୍ରହ ପ୍ରତିଷ୍ଠା। ଆଜି ଛାତି ଫାଟି ପଡ଼ୁଛି ଖୁସିରେ, ପାଦ ତଳୁ ବି ମାଟି ଖସି ପଡ଼ୁଛି। ଉଷୁନା ଧାନ ଆଜି ଗଜା ହେଇଛି, ପର୍ବତ ଉପରେ ପଦ୍ମ ଫୁଟିଛି, ଦାଣ୍ଡ ଧୂଳି ଆଜି ଅଭିର ହେଇଯାଇଛି। ଏତେ ଖୁସି ଆଜି ଲାଗୁଛି, ସେ କଥା କହିଲେ 500 ବର୍ଷର ଆଶା ଆଜି ଅପୂରଣ ଆଶା ଆଜି ପୂରଣ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା କନ୍ଦରପୁର ଗ୍ରାମ ପଞ୍ଚାୟତର ସିଦ୍ଧେଶ୍ୱରପୁର ଗାଁର ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ମନ୍ଦିର ପ୍ରାଙ୍ଗଣରୁ ବର୍ତ୍ତମାନ ତାଙ୍କର ମା ଶଙ୍ଖେଶ୍ୱରୀଙ୍କର ଏକ ପଞ୍ଚଦିନାତ୍ମକ ଯଜ୍ଞ ଚାଲୁଅଛି। ସେଇ ଯଜ୍ଞର ପ୍ରସ୍ତୁତି କିଭଳି ଭାବରେ ଅଛି, କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ଦେଖିବାକୁ ମିଳୁଛି ଆମର କାଠଯୋଡ଼ି ନଦୀ କୂଳରେ। ଚାଲନ୍ତୁ କାଠଯୋଡ଼ି ନଦୀ କୂଳରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ଆମ ଗାଁରେ 9 ବର୍ଷ ହେଲାଣି ଏ ଯଜ୍ଞଟି ହେଉଛି। ଆଉ ଆଜି ଯାହା ହଉ, ଆଜି ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେ ଯୋଗୁଁ ଆମର ସମସ୍ତଙ୍କର ବହୁତ ଖୁସି ଯେ ଏ ଦିନରେ ଆମର ଯଜ୍ଞଟି ହେଇଛି ବୋଲି ଆମକୁ ଭାରି ଆନନ୍ଦ ଲାଗୁଛି। ଆଉ ଆମ ଗାଁର ଯେତକ ଛୁଆମାନେ ବହୁତ ପରିଶ୍ରମ କରିକି ସେମାନେ ବି ଅନୁଷ୍ଠାନଟାକୁ ବହୁତ ଭଲରେ ଚଳେଇଛନ୍ତି। ମୋର ଏଠି 4000 ଲୋକ, ଆଉ ବହୁତ ଆଡ଼ୁ ବି ଆସୁଛନ୍ତି। ଅନୁଦାନ ସମସ୍ତଙ୍କର ବି ଅଛି, ବନ୍ଧୁବାନ୍ଧବ ଲଗେଇକି ଝିଅ ଜୋଇଁ ସମସ୍ତେ ଆସିକି ବି ସହଯୋଗ କରୁଛନ୍ତି। ବହୁତ ଖୁସି ଆଜି ଦିନଟି ଆମ ପାଇଁ ଏମିତି ଖୁସିର ଦିନ ଯେ କି ରାମ ମନ୍ଦିର ପ୍ରତିଷ୍ଠା ଯେଉଁ ଅଯୋଧ୍ୟାରେ, ମାନେ ଆମର ବହୁତ ଆଜି ସେଇ ଦିନରେ ଆମ ଗାଁରେ ଯେଉଁ କାମଟି ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ଏଇଟା ବାଲୁଙ୍କେଶ୍ୱର ମହାଦେବଙ୍କର ଅନୁଷ୍ଠାନ। ବେଦ ଆହୁତି ଅଛି, ଚଣ୍ଡୀ ଆହୁତି ଅଛି, ଗୀତା ଆହୁତି ଅଛି। ଆମ 4000 ଖଣ୍ଡେ ଲୋକ ସମାଗମ ହୁଅନ୍ତି। ଇଏ 5 ଦିନରେ ଅହରହ ସବୁବେଳେ ପାଇଁକି ଠାକୁରଙ୍କ ପ୍ରସାଦ ଆଉ କର୍ମ ଚାଲିଥିବ। ସେମିତି ଖୁସି ନଥିଲେ ଇଏ ବୟସରେ ଏଠିକି ଆସିପାରିନଥାନ୍ତୁ। ମନକୁ ଆସୁ ଆଧ୍ୟାତ୍ମିକ ପରିବେଶ ତ ନଥିଲେ ସେମାନେ ଆସିବେ କାହିଁକି ଏଠିକି ଠାକୁରଙ୍କ ପାଖକୁ? ଯାହାର ଚେତନା ନାହିଁ ସେମାନେ କାହିଁ ଆସିବେ?
ତାଙ୍କ ପଟେ
ଏଇଟା ତ ତାଙ୍କରି ଯାତ୍ରା, ଇଏ ସେଇ ଶ୍ରୀରାମଙ୍କର ଯାତ୍ରା। ଖାଲି ଅଶେଷ ପ୍ରକାର ନା, ନହେଲେ ପ୍ରଭୁ ତ ଗୋଟେ।
ଜୟ
ଜୟ ଶ୍ରୀରାମ।
ଯଜ୍ଞ କର୍ମ ହେବ, ତା ସହିତ ଭଜନ ସଂକୀର୍ତ୍ତନ ଏସବୁ ହେବ, ପ୍ରସାଦ ସେବନ ହେବ ଆଉ ପୂର୍ଣ୍ଣାହୁତି ଦିନ ଆଉ 5 ଦିନ ଆଉ ପ୍ରୋଗ୍ରାମ ରହିଛି। ପ୍ରଥମ ଦିନ ଆଜି ଜଳଯାତ୍ରା ହେଲା, ମଣ୍ଡଳ ପୂଜା ହେବ, ତାପରେ କାଲି ଅଗ୍ନି ପଡ଼ିବ, ଗୀତା ଚଣ୍ଡୀ ଶତରୁଦ୍ର ଅଭିଷେକ, ଚଣ୍ଡୀ ପାଠ ଏସବୁ ଆହୁତି ପୂର୍ଣ୍ଣାହୁତି ହେବ ଆଉ।
କଟକରୁ ଦେବେନ୍ଦ୍ରନାଥ ସେଠୀଙ୍କ ରିପୋର୍ଟ, BNS news.